ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେଁ। ଆର୍ ଏଇଟା ହଉଛି ସକାଲର ଟାଇମ୍। ଆର୍ ଆଜି ମୁଇଁ ଚାଉଲ ବରାର ରେସିପି ସେୟାର କରମି। ଦେଖୁନ୍, ଆର୍ ଏଇଟା ମୁଇଁ ଉଷୁନା ଚାଉଲ ଗୁଟେ ଗିନା ନେଇଛେଁ। ଆର୍ ଅରୁଆ ଚାଉଲ 3-4 ଚାମଚ, ବେଶୀ ନି ନେବାର୍, ବଡ଼ ଚାମଚରେ ହେତେ ହି ହେବା। ଆର୍ ବିରି ବି ବେଶୀ ନି ନେବାର୍, ଟିକେ ଜଷ୍ଟ ନେଇଛେଁ। ଦେଖୁନ୍, ବିରି ବେଶୀ ଦିଆ ନି ଲାଗେ। ଆର୍ ଦେଖୁନ୍, ଏଟାକେ ମୁଇଁ ମିକ୍ସ କରିଦେମି ଆର୍ ପୁରା ଧୁଇ ଧୁଆ କରି ତା ବୁତରେଇ ଦେମି। ଆର୍ ଯଦି ଆଜିର ମୋର ଭିଡ଼ିଓ ଭଲ ଲାଗ୍ବା, ଚାଉଳ ବରା ରେସିପି ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ଗୋଟେ କରିବେ, କମେଣ୍ଟ କରି କରି ବତାବେ କେନ୍ତା ଲାଗଲା ଯେ। ଆରୁ କେହି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ଯାହାର ଦ୍ୱାରା ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି ତାର୍ ନୋଟିଫିକେସନ୍ ଆପଣମାନକେ ମିଲବା। ତ ଦେଖୁନ୍, ଏଇଟା ମୁଇଁ ଧୁଇ ଧୁଆ କରି ପାଏନ୍ ଦେଇକରି ଏଟାକେ ଫିର୍ ଢାବି ଦେମି। ଆରୁ ମୁଇଁ ଏଇଟା ଗୋଟେ ଦିନର ଆଗରୁ କରୁଛେଁ। ଦେଖୁନ୍, ଆର୍ ଏଇଟା ଢାବି ଦେଇକରି ରଖିଦେମି। ଆର୍ ଏଇଟା ସକାଲୁ ହେନ୍ତା କରିଥିନି ମୁଇଁ। ଆର୍ ଏଇଟା ହଉଛେ ରାତି ଟାଇମ୍। ମୁଇଁ ବାଟି ବୁଟା କରି ଖା ପିଆ ସରିଥିଲାନ, ବାଟି କରି ଆନିଥିନି ନ। ଆର୍ ମୁଇଁ ମିକ୍ସି ଥି ନାଇଁ ବାଟିଥାଇ, ସିଲଗୁଡ଼ାରେ ବାଟିଥିନି। ଆର୍ ଚନା ବି ବୁତରେଇ ଦେଇଛେଁ ଆଲୁ ଚନା ତରକାରୀ କରବାର୍ ଲାଗି। ଆର୍ ଏଇଟା ସକାଲର ଟାଇମ୍ ଦେଖୁନ୍। ଆରୁ ସକାଲୁ ସକାଲୁ ମୁଇଁ ଏଇଟା ବିନ୍ ଗାଧେଇ ଆଲୁ ଚନାକେ ସିଝେଇ ଦେମି ଏନ୍ତା କରି। ଆର୍ ଦେଖୁନ୍, ଏଇଟା ସେ ଚାଉଲ ବରାର ସେ ପିଠଉ କେନ୍ତା ହେଇଯାଇଛେ, ପୁରା ଫୁଲି ଯାଇଛେ। ଏନ୍ତା ହେଲେ ହିଁ ଭଲ୍ ଲାଗ୍ସି। ଆର୍ ଗୁଟେ ରାତ ରଖିକରି ବନାବେ, ଭଲ୍ ଲାଗ୍ସି। ଆର୍ ଦେଖୁନ୍, ଏନେ ଅଜୱାଇନ୍ ଆର୍ ନୁନ୍ ଟିକେ ଦେଇ ଦେଇଥିନି। ଆର୍ ଏଟାକେ ଟିକେ ଫେଟି ଦେମି ମୁଇଁ। ଫେଟିଲେ ଟିକେ ସ୍ପଞ୍ଜି ବନସି, ଭଲ୍ ଲାଗ୍ସି। ଆରୁ ଏଟାକେ ଫିର୍ ମୁଇଁ ରଖିଦେମି। ଆର୍ ଏନ୍ତା ଚଟନି ବନାମି। ମୋର୍ ଲଗେ ତେଥିଲ୍ ନାଇଁ ଥାଇ, ତ ସେଥିର୍ଲାଗି ମୁଇଁ ଟମାଟର, କଞ୍ଚା ମିର୍ଚା, ଧନିଆ ପତର୍, ଲେସୁନ୍ ଆର୍ ନୁନ୍କେ ଇଟା ବାଟିଦେମି। ତେଥିଲ୍ ରହିଥିଲେ ମୁଇଁ ତେଥିଲ୍ ଚଟନି ବି ବନେଇ କରି ସେୟାର କରିଥିତି, ଲେକିନ୍ ମନେ ନାଇଁନ ବୋଲି ମୁଇଁ ନାଇଁ କରି। ଆର୍ ଏଇଟା ଦେଖୁନ୍, 1 ଘଣ୍ଟା ପରେ ମୁଇଁ ସିଧା ଗାଧି ଫାଧି କରି ସବୁ କାମ ସରି କରି ଆସିଛେଁ। ଆରୁ ଏଇଟା ଦେଖୁନ୍, କଢ଼େଇ ବସେଇଦେନି। ଆଲୁ ଚନା ପୁରା ସିଝି ଯାଇଥିଲାନ ତରକାରୀ କରବାର୍ ଲାଗି। ଆର୍ ଦେଖୁନ୍, ଇନେ ମୁଇଁ ତେଲ୍ ଦେଇଦେନି, ଜିରା ଦେଇଦେନି, ମିର୍ଚା ଦେଇଦେନି, ତାରପରେ ପିଆଜ ଦେଇଦେନି। ଆର୍ ଏଟାକେ ଟିକେ ଜଷ୍ଟ ଭାଜିଦେମି ବ୍ରାଉନ୍ କଲର୍ ହେବା କେତେ। ଆରୁ ଏଥିକିନି ଟିକେ ବ୍ରାଉନ୍ କଲର୍ ଆସିଲେ ଅଦା ଲେସୁନ୍ ଏନ୍ତା ଛେଚା, ମୁଇଁ ଯେନ୍ଟା ଛେଚି କରି ନେଇଥିମି ବୋଲେ ଘିସି ଦେଇ କରି ନେଲାଟା ଏଇଟା ଡାଲି ଦଉଛେଁ। ଦେଖୁନ୍, ଏନ୍ତା କରି। ଆର୍ ଏଟାକେ ଫିର୍ ମୁଇଁ ଭଲସେ ଭାଜି ଭୁଜା ଦେମି। ଆର୍ ତାର୍ ପରେ ଟିକେ ଲାଲୁଆ ଏନ୍ତା ହେବା, ଟିକେ ବ୍ରାଉନ୍ କଲର୍ ଆସ୍ବା, ତାର୍ ପରେ ମୁଇଁ ଏଥି ଆଲୁକେ ବି ଦେଇଦେ, ଏଇ ଟମାଟର୍କେ ଦେଇଦେମି। ଦେଖୁନ୍, ଆର୍ ମୁଇଁ ଗୁଟେ ନ ଟମାଟର୍ ନେଇଛେଁ, ବେଶୀ ନି ନେ, ବେଶୀ ନେଲେ ଖଟା ଲାଗ୍ସି। ଆଲୁ ତରକାରୀ, ଆଲୁ ଚନା ତରକାରୀ ଏନ୍ତା ନି ଲାଗେ ନା, ଖଟା ଖଟା ଲାଗ୍ସି, ସେଥିର୍ଲାଗି ମୁଇଁ ଏନ୍ତା ନେଇଛେଁ। ଆରୁ ଭଲ୍ ଲାଗ୍ସି ଏନ୍ତା ଟିକେ, ଯେନ୍ ତୁନ୍ ଯେନ୍ତା ଥିବା ହେନ୍ତା ଟେଷ୍ଟ ଆଇଲେ ହିଁ ଭଲ୍ ଲାଗ୍ସି। ଆର୍ ଦେଖୁନ୍, ଏନେ ମୁଇଁ ସବୁ ଯେନ୍ ଡେଲି ମସଲା ୟୁଜ୍ କରସୁଁ ସେଟା ହିଁ ମୁଇଁ ଦେଇଛେଁ। ଧନିଆ, ଜିରା, ମିର୍ଚା ଗୁଣ୍ଡ, ହଲ୍ଦି ଗୁଣ୍ଡ ହେତ୍କି ହିଁ ଦେଇଛେଁ। ଆର୍ ଦେଖୁନ୍, ଏନେ ନୁନ୍ ବି ଟିକେ ଦେଇଦେନି। ଚନା ଆଲୁ ସିଝାଲା ବେଲେ ବି ମୁଇଁ ସେଥି ନୁନ୍ ଦେଇଛେଁ, ତ ଜାନିକରି ନୁନ୍ ଦେଇଛେଁ ମୁଇଁ ଏନେ। ଆର୍ ଦେଖୁନ୍, ଏଟାକେ ଭାଜି ଦେମି। ଏଇଟା ପୁରା ସେ ମସଲା ତେଲ୍ ଛାଡ଼ଲା ପେତେ ଭାଜି ଦେମି। ଆର୍ ପୁରା ଦେଖୁନ୍, ତରା ତରା ତେଲ୍ ଛାଣି ବସଲାନ। ତ ଏନେ ମୁଇଁ ଆଲୁକେ ଦେଇ ଦଉଛେଁ, ସିଝାଲା ଆଲୁକେ ପହେଲା। ଆରୁ ସେଟାକେ ଟିକେ ବି ଭାଜି ଦେମି। ଏନ୍ତା କରି ବିଲେ ବୁଲା ଟିକେ ଦେମି। କାଟି ଦେଇଥିନି ମୁଇଁ ଆଲୁକେ, ବିଲେ ନାଇଁ ଥାଇ, ଏନ୍ତା କାଟି ଦେଇଥିନି। ତ ଏଇନେ କେଚି କୁଚା ଦେଲେ ବଢ଼ିଆ ହେସି। ଆର୍ ଦେଖୁନ୍, ଏଟା ମୁଇଁ ଭାଜି ଭୁଜା ଦେଇକରି ଇଥିକିନି ଯେନ୍ ଚନା ଆଲୁକେ ସିଝେଇଥିନି, ସେ ପାଏନ୍ ସାଙ୍ଗେ ହିଁ ମୁଇଁ କିନି ଏଟା ଡାଲି ଦେଇଛେଁ। ଆର୍ ଦେଖୁନ୍, ଏଟାକେ ମିକ୍ସ କରି କରି ମୁଇଁ ଢାବି ଦେମି। ଢାବି ଢୁବା ଦେଇଥିମି ନା, ସବୁ କିଛି ସରିଗଲାନ ଚନା ତରକାରୀ। ଢାବି ସାରିଲା ପରେ ଦେଖୁନ୍, ଏଟା ତା ପୁରା ଫୁଟି ଯାଇଥିଲାନ ଆର୍ ପୁରା ତରା ତରା ତେଲ ଛାଣି ବସିଥିଲାନ, ହେଇସାରିଥିଲାନ। ତ ଦେଖୁନ୍, ଏଟା କେନ୍ତା ବନିଛେ ତରକାରୀ, ମସ୍ତ ପୁରା। ଆର୍ ଏନେ ଦେଖୁନ୍, ମୁଇଁ କିନି ତେଲ୍ ଗ୍ୟାସ୍ରେ ଗରମ କରିଦେଇଥିନି ନ। ଆର୍ ଏଇଟା ସେ ବେଟର୍, ଆର୍ ବେଟର୍ରେ କିନି ମୁଇଁ ଟିକେ ବାଗିର୍ ସୋଡ଼ା ଦେଇଛେଁ, ଜଷ୍ଟ ଟିକେ। ଆରୁ ଏଟାକେ ଫେର୍ ଟିକେ ଫେଟି ଦେମି।
ସୋଡ଼ା ଦେଇ ସାରିଲା ବାଦ ବେଶୀ ଫେଟଲେ ଭଲ୍ ନାଇଁ ସେ, ଟିକେ ଜଷ୍ଟ ଫେଟି ଦେବେ। ଆର୍ ହେନ୍ତା ଇନ ମୋର୍ ଗଲତି କାଣା ହେଇଛି କହିଦେମି କି ମୁଇଁ ଟିକେ ବେଟର୍କେ ଟିକେ ବହଲ୍ ନାଇଁ ହେଇକରି ଟିକେ ପାନିଆ ହେନ୍ତା ହେଇଗଲା। ତ ସେଥିର୍ଲାଗି ତା ବରା ଯେତେବେଲେ ବନାନି ଟିକେ ତେଲ୍ ଟିକେ ଜହ ଏବଜବ୍ କଲା, ତ ସେଥିର୍ଲାଗି ଆପଣମାନେ ଟିକେ ମୋଟା ଥିବା ବେଟର୍ ହେନ୍ତା କରବେ। ପୁରା ପକଡ଼ି ଛାନଲା ଏନ୍ତା ନାଇଁ କରବେ। ମୋରଟା ହେନ୍ତା ହେଇଯାଇଥିଲା, ଫିର୍ ବି ଭଲ୍ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଦେଖୁନ୍, ଆର୍ ଏଇଟା ଏନ୍ତା କରି ମୁଇଁ ଦେଇଦେମି। ଆରୁ ସବୁ କିଛି ବନେଇ ସାରିଲା ପରେ କିନି ସେ ମୁଇଁ କେନ୍ତା ଦିଶୁଛେ ଯେ ତା ଦେଖାମି। ଦେଖୁନ୍, ଏନ୍ତା କରି ମୁଇଁ ତେଲ୍ ଜହ ଦେଇଥିନି, ତ ସେଥିର୍ଲାଗି ଯେତେ ଧରାବା ସେତେ ହିଁ ଦେଇଛେଁ। ଆର୍ ମୁଇଁ ଚାର୍ ଥର୍ ହିଁ ଛାନ୍ନି ଆର୍ ସରେଇଦେନି ସବୁ କିଛି। ତ ଦେଖୁନ୍, ଏନ୍ତା କରି ଛାନବେ। ଆରୁ ମୁଇଁ କିନି ମିକ୍ସିରେ ବେଟର୍କେ ନାଇଁ ପିସେ, ଏନ୍ତା ସିଲଗୁଡ଼ାରେ ହିଁ ପିସ୍ନି। ମିକ୍ସିରେ ଏନ୍ତା ବେଟର୍କେ ପିସ୍ଲେ କିନି ଭଲ୍ ନାଇଁ ହୁଏ, ମିକ୍ସି ଖରାପ ହେଇଯାଏସି, ତ ସେଥିର୍ଲାଗି। ଦେଖୁନ୍, ଏଇଟା ମୁଇଁ ଏନ୍ତା ଦେଇ ସାରିନି ଆର୍ ଏଟାକେ ଭାଜିଦେମି। ଭାଜିଦେମି ବୋଲେ ଫ୍ରାଏ କର୍ମି। ଫ୍ରାଏ ତାର୍ ପରେ ହେତ୍କେ କିନି ମୁଇଁ ଏଟା ଘିଚିଦେମି। ଆର୍ ଟିକେ ଲାଲ୍ ହେଲେ କେତେ ସୁନ୍ଦର ଦିଶୁଛେ ଦେଖୁନ୍। କ୍ରିସ୍ପି ବି ବହୁତ ଭଲ୍ ବନିଥିଲା, ଲେକିନ୍ ତେଲ୍ ଟିକେ ହେଟା ହେଇଥିଲା, ପିଇ ଦେଇଥିଲା, ତ ସେଥିର୍ଲାଗି ବୋଲି ହେଟା ଲାଗଲା, ନହେଲେ ପୁରା ସବୁ ଠିକ୍ ଥିଲା। ଦେଖୁନ୍, ଆର୍ ଏଇଟା ଘିଚିଦେମି। ଆର୍ ଏନ୍ତା କରି ମୁଇଁ ସବୁ ଇ ପ୍ରୋସେସ୍ରେ ବୋଲେ ଏଇ ପ୍ରୋସେସ୍ରେ ହିଁ ସବୁ କିଛି ବନେଇଦେମି। ଯେତେ ବି ଅଛି ବେଟର୍କେ ସବୁ ବନେଇଦେମି। ଆର୍ ଏନ୍ତା କରି ଟ୍ରାଏ କରିବେ ପାରେ, ଭଲ୍ ଲାଗ୍ବା। ଚଉଲ୍ ବରା କାହାକେ ଭଲ୍ ନାଇଁ ଲାଗେ? ସବକେ ଭଲ୍ ଲାଗ୍ସି। ଦେଖୁନ୍, ଏନେ ମୁଇଁ ଗ୍ୟାସ୍କେ ଟିକେ ଲୋରେ ରଖିଥିନି, ତ ସେଥିର୍ଲାଗି ତେଲ୍ ଥଣ୍ଡା ହେଇଯାଇଥିଲା, ନାଇଁ ହେଉଥାଇ। ତ ଏଇଟା ଫେର୍ ଗ୍ୟାସ୍କେ ଟିକେ ବଢ଼େଇ ଦେଇକରି ଏଇଟା ଫେର୍ ତାର୍ ଉପରକେ ଆସିଯିବା। ଆର୍ ପୁରା ମୁଇଁ ଏଇଟା ସକାଲୁ ହିଁ କରୁଛେଁ, ପୁରା କାଲିର୍ ନୁ ଏ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେଁ। କାଲିର୍ ଏନ୍ତା କରିଥିନି ଭିଡ଼ିଓ ଯେ ଗୁଟେ ରାତ ରଖ୍ଲେ କିନି ଭଲ୍ ହେସି। ଇ ବେଟର୍ କେନ୍ତା ବତର୍ ବନିଥିଲା ଜାନିଛନ୍? ସେ ଇଟଲି ବନାସନ୍ ହେନ୍ତା ବନିଥିଲା। ଇଟଲି ବନେଇଥିଲେ ବହୁତ ଭଲ୍ ହେଇଥିତା, ଲେକିନ୍ ମୁଇଁ ଚଉଲ୍ ବରା ବନାବାର୍ ଥିଲା, ତ ସେଥିର୍ଲାଗି ବନେଇଦେନି। ଦେଖୁନ୍, ଆରୁ ଏନ୍ତା କରି କରି ହିଁ ମୁଇଁ ସବୁକେ ଛାନି ପକାମି। ଦେଖୁନ୍, ଏନ୍ତା କରି ପାରେ ଟ୍ରାଏ କରବେ, ବହୁତ ଭଲ୍ ଲାଗ୍ସି ନୂଆ ନୂଆ ଜିନିଷ୍ ଶିଖ୍ବାର୍ ଲାଗି। ଦେଖୁନ୍, ଏଇଟା କେନ୍ତା ପୁରା ଏଇଟା ହେଇସାରିଲା, ଏଇଟା ଘିଚିଦେମି। ଏନ୍ତା ପ୍ରୋସେସ୍ରେ ହିଁ ସବୁକେ ମୁଇଁ ବନେଇ ପକାସି। ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ ଦେଖୁନ୍, ଚାଉଲ ବରା ପୁରା ରେଡ଼ି। ଆର୍ କେତେ ମସ୍ତ ଦିଶୁଛେ, ବତାବେ କମେଣ୍ଟରେ।
ନାସ୍ତା ପତର ଇହାଦେ ସବୁ ସରଲା। ଆରୁ ଚଉଲ ବରା ଭଲ୍ ତ ଲାଗୁଥିଲା, ପୁରା ବଢ଼ିଆ ବନିଥିଲା, ପୁରା ବଢ଼ିଆ ବନିଥିଲା। ଲେକିନ୍ କିନି ବେଟର୍କେ ଟିକେ ଥି ପୁରା ପାନିଆ ଟାଇପ୍ର କରିଦେଇଥିନି, ବେଶୀ ପାନିଆ କରିଦେଇଥିନି, ସେଥିର୍ଲାଗି ଟିକେ ତେଲ୍ ଟିକେ ଜହ ପିଇଦେଲା, ନହେଲେ ବାକି ସବୁ କିଛି ଭଲ୍ ଥିଲା। ଆର୍ ମାନେ ତେଥେଲ୍ ନି ଥାଇ ବୋଲିକରି ମୁଇଁ ତେଥେଲ୍ ଚଟନି ନି ବନାହି, ଚନା ତରକାରୀ, ଚନା ଆଲୁ ତରକାରୀ ତି ବନେଇକରି ହେଟା କରିଦେନି, ତ ଭଲ୍ ଲାଗୁଥିଲା। ଆରୁ ଆଜିର ମୋର୍ ରେସିପି କେନ୍ତା ଲାଗଲା ଚାଉଲ ବରାର, ତ ବତାବେ। ନେକ୍ସଟ ଭିଡ଼ିଓରେ ଦେଖାମା। ତ ଠିକ୍ ଅଛେ, ଟାଟା, ବାଏ। ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆରୁ କାଣା ବୋଲସନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସେୟାର କରବେ, ଆର୍ ଭଲ୍ ଲାଗବା ବୋଲେ ଲାଇକ୍ କରିଦେବେ, ଆର୍ କମେଣ୍ଟ କରିକରି ବତାବେ କେନ୍ତା ଲାଗଲା ଯେ। ତ ନେକ୍ସଟ ଭିଡ଼ିଓରେ ଦେଖା ହମା, ରଖୁଛେଁ, ଟାଟା, ଆର୍ ବହୁତଟେ କାମ ଅଛେ, ବହୁତଟେ କାମ ଅଛେ ଏତ୍କି। ଆର୍ ଏନ୍ତା ଜିନିଷ୍ ମାନେ ଯେନ୍ ଦିନ ନାସ୍ତାରେ ବନାଏସି କିନି, ସେଦିନ କିନି ବନେ କହନ ଯେତେ ଜାଗ୍ ପାଗ୍ ଯେତେ ବର୍ତନ ବାହାରିସି ଯେ। ତ ସେଟା ଏଛେନ୍ ସାଫ୍ କରାର ଅଛେ। ତ ରଖୁଛେ, ନେକ୍ସଟ ଭିଡ଼ିଓରେ ଦେଖା ହେମା। ଟାଟା,